ମା, ଏଇଠି ପାନ ମଟ ଦେଖ।
ଛକ ଭଳିଆ ଯୋଉ ପରିବା।
ବଢ଼ିଆ ହେଇଛି ସବୁ ଆଉ। କେତେ କାଜୁ ଗଛ ଦେଖୁନ, କେତେ କାଜୁ ଗଛ, ଅରଖ ଗଛ। କାଜୁ ଭର୍ତ୍ତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ହଁ, ବଢିଆ ହେଇଛି।
ତାଙ୍କ ନିଜସ୍ୱ ଜାଗା ନା ଏ ସବୁ ସରକାରୀ ଜାଗାରେ?
ବଢିଆ ହେଇଛି ନା?
ବୁଝିକିରି ଅକ୍ତିଆର କରିକି ଇଏ କରିବା କଥା ଆଉ। ଏ ସବୁ ସରକାର ଜାଗା, ଯିଏ ଯୋଉଠି ବାରି ଫାରି ସମାନ କରିକି ମଜା କଲା।
ଏଇଟା ପାନ ବର୍ଜ ସବୁ ଆମର ହେଇଛି, ଦେଖୁନ କେତେ ହେଇଛି। ବହୁତ ପାନ ଏପଟେ ହୁଏ।
ଏଇ ଜାଗା ଏଇ
ଏଇ ପୋଖରୀ କେତେ କଣ ସବୁ ହେଇଛି, ଖାଲି ବାଲି ଜାଗା ଏଗୁଡ଼ା ସବୁ, ବହୁତ ବାଲି ବାଲି। ପାନ ବର୍ଜ ଦେଖୁନାହାନ୍ତି କେତେ ବହୁତ ହେଇଛି।
ଏଇ ବିଲରେ ଏଇ
ହଁ, କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍। ଏଇଟା ସବୁ ପାଲ ବନ୍ଧା ହେଇଛି। ଆଗରୁ ସବୁ ଥାଏ, ଝାଟା ଦିଆଯାଇଥାଏ ପତ୍ରରେ ସବୁ, ନଡ଼ିଆ ପତ୍ର ଏଗୁଡ଼ା ସବୁ ବାହୁଙ୍ଗାରେ ଦିଆଯାଏ। ଏବେ କିନ୍ତୁ ଏଗୁଡ଼ା ସବୁ ଏମିତି କରାହେଉଛି। ଏଇଟା ଆମର ଗଡ଼କୁଜଙ୍ଗ ନୂଆ ଗାଁ। ଏଇଟା ଆମେ ଆସିଲୁ ଏବେ ମହାବୀରଙ୍କ ପାଖରୁ। ଏପଟେ ଗଲେ ଆଗରେ କୁଞ୍ଜ ବିହାରୀ ପଡ଼ିବେ, ଯେଉଁଟାକି ବିଶର ମହାନ୍ତି ମୃଦଙ୍ଗରେ ପୂରେଇକି ବ୍ରହ୍ମ ଯେତେବେଳେ କଳାପାହାଡ଼ ଆସିକିରି ପୋଡ଼ି ଦେଇଥିଲା, ସେତେବେଳେ ସେ ମୃଦଙ୍ଗରେ ପୂରେଇ ନଈ କୂଳେ କୂଳେ ଜଟାଧର ମୁହାଣ ହେଇକି ଆସିଥିଲେ ଆମର ଏଇଠି ଚାଣ୍ଡିଆ ପଶା ଗୋଟେ ଅଛି ସେଠିକି। ଆଉ ସେଠୁ ଆଣିକି ଏଇଠି ଗଡ଼କୁଜଙ୍ଗରେ ରଖିଥିଲେ ଲୁଚେଇକିରି ବ୍ରହ୍ମ। ତାପରେ ସେଠି ରହିଲା ପରେ ସେ ବଡ଼ ପଣ୍ଡାକୁ କରିଥିଲେ, ସ୍ୱପ୍ନ କରିଥିଲେ କି ମୁଁ ଏଇଠି ଅଛି, ମୋତେ ଆସିକି ନିଅ। ସେଠୁ ବଡ଼ ପଣ୍ଡା ଆସିକି ପୁରୀରୁ ଆସିକିରି ଜଗନ୍ନାଥ ବଳଭଦ୍ରଙ୍କର ବ୍ରହ୍ମକୁ ନେଇଥିଲେ, ଆଉ ସୁଭଦ୍ରାଙ୍କ ବ୍ରହ୍ମକୁ ଏଇଠି ଛାଡ଼ି ଦେଇ ଯାଇଥିଲେ। ତାପରେ ଛାଡ଼ି ଦେଇ ଯାଇଥିଲେ। ତାପରେ ଏଇଠି ତାଙ୍କର ୟାକୁ ସୁଭଦ୍ରା ସୁଭଦ୍ରା କ୍ଷେତ୍ର କାହିଁ କୁହନ୍ତି କି, ଏଠି ଯେହେତୁ ସୁଭଦ୍ରାଙ୍କ ବ୍ରହ୍ମ ରହିଛି, ସେଥିପାଇଁ ୟାକୁ ସୁଭଦ୍ରା କ୍ଷେତ୍ର ବୋଲି କୁହନ୍ତି। ଆଉ ଯେତେବେଳେ ବଡ଼ପଣ୍ଡା ଆସିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବ୍ରହ୍ମ ନେବା ପାଇଁ ଚାହିଁଲେ, ସେଠିକାର ରାଜା ଷଣ୍ଢ ରାଜା ସେତେବେଳେ ଥିଲେ ଆମର କୁଜଙ୍ଗ ରାଜା, ସିଏ ସେଇଠୁ ସେତେବେଳେ ବାରଣ କରିଥିଲେ। କହିଲେ ନାଇଁ, ଠାକୁର ନିଜେ ଯେହେତୁ ଆସିଛନ୍ତି, ତେଣୁକରି ଏଠି କାହା ଯେକୌଣସି ବ୍ରହ୍ମ ଗୋଟେ ଆପଣ ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର, ସୁଭଦ୍ରା, ଯାହାଙ୍କର ହଉ ବ୍ରହ୍ମ ଆପଣ ରଖିକି ଯାଆନ୍ତୁ। ତାପରେ ଜଗନ୍ନାଥ କହିଲେ ଯେ, ତାଙ୍କୁ ସ୍ୱପ୍ନ କଲେ ଯେ କି ସୁଭଦ୍ରା ଏଇଠି ଥାଆନ୍ତୁ, ଭଉଣୀ ଆମର ଏଇଠି ଥାଆନ୍ତୁ। ସେ ଦୁଇ ଜଣଙ୍କ ବ୍ରହ୍ମ ନେଇକି ଗଲେ, ଯାଇକି ପୁରୀରେ ରଖିଲେ। ଆଉ ପୁରୀରେ ପୁଣି ଯେମିତି ଗଢ଼ା ହେବା କଥା, ଠାକୁର ଗଢ଼ା ହେଇକି ପୁଣି ସେ ସ୍ଥାପନା ହେଲେ। ତାପରେ ସେବେଠୁ ଆର ନାଁ ସୁଭଦ୍ରା କ୍ଷେତ୍ର ଦିଆଗଲା। ତାପରେ ଏଠି ଯେତେବେଳେ ପୂଜା ପର୍ବଣ ସବୁ ଯାହା ବି ହୁଏ, ସବୁ ପୁରୀର ରୀତିନୀତି ଅନୁସାରେ ନୀତିକାନ୍ତି ସବୁ ସମାନ ଭାବେ ହୁଏ। କେବଳ ରଥଯାତ୍ରାଟା ହୁଏ ତାର ପରଦିନ। କାହିଁକି ନା ଜଗନ୍ନାଥ ବଳଭଦ୍ର ଯେତେବେଳେ ପୁରୀରେ ଥାଆନ୍ତି, ସେଠି ରଥଯାତ୍ରା ଯେଉଁଦିନ କରାଯାଏ, ତା ପରଦିନ ଏଠି କାହିଁକି କରାଯାଏ କି ଭଉଣୀ ଯେହେତୁ ରହିଗଲେ ଏଠି ଗଡ଼କୁଜଙ୍ଗରେ, ସେଥିପାଇଁ ସିଏ କ'ଣ ହେଲା କି ସେଥିପାଇଁ ସିଏ ଠାକୁର କହିଲେ ଯେ ଆମେ ଗଲେ ହେବ, ମାନେ ସେଠି ରଥ ଟଣା ସରିଲେ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ଆସନ୍ତି ଆମର ଗଡ଼କୁଜଙ୍ଗ, ସେଠି ରଥରେ ତାଙ୍କ ଭଉଣୀଙ୍କ ସାଙ୍ଗରେ ସେ ପୁଣି ବିରାଜମାନ କରନ୍ତି। ସେଥିପାଇଁ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏଠି କୁଞ୍ଜବିହାରୀ, ଏଇ ମନ୍ଦିରର ନାଁ କୁଞ୍ଜବିହାରୀ, ମାନେ ଠାକୁରଙ୍କ ନାଁ ଏଠି କୁଞ୍ଜବିହାରୀ ଦିଆଯାଇଛି। କାହିଁକି ନା ଯେତେବେଳେ ବିଶର ମହାନ୍ତି ତାଙ୍କୁ ମୃଦଙ୍ଗରେ ପୂରେଇକି ନେଇକି ଆସିଲେ, ଏଠି ଗୋଟେ କୁଞ୍ଜବନ ଥିଲା, ଖାଲି କୁଞ୍ଜ ବନରେ ପୁରା ଲତା ଭର୍ତ୍ତି ହେଇଥିଲା, ଯାହାକି ଆମେ ଶୁଣିବାକୁ ପାଉ। ତାପରେ ତାର ଭିତରେ ଯେହେତୁ ତାରି ଭିତରେ ଆଣି ଲୁଚେଇକି ରଖିଲେ, କାହିଁକିନା କଳା ପାହାଡ଼ ବି ଖୋଜୁଥିଲା ନା, କେତେବେଳେ ନେଇକିରି ପୁଣି ପୋଡ଼ିଦେବ, ତେଣୁକରି ସେ କୁଞ୍ଜ ବିହାରୀ ରଖିଲେ। ତାପରେ ସିଏ ଯେତେବେଳେ ରାଜାକୁ, ଆମ ଷଣ୍ଢ ରାଜାଙ୍କୁ ସ୍ୱପ୍ନେଇଲେ ଯେ କି ମୋ ନାଁ କୁଞ୍ଜ ବିହାରୀ ରଖିବ, ତାପରେ ସେ ସେଇ ଜାଗାର ନାଁ କୁଞ୍ଜ ବିହାରୀ ରଖିଲେ। ଥରେ ଆସନ୍ତୁ ଏଇଠି, ଆପଣ ଦେଖିଯିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ତ କିଛି ମିଷ୍ଟେକ୍ ଥିଲେ କ୍ଷମା କରିବେ। ଏଠି ବଳଭଦ୍ର, ମା ସୁଭଦ୍ରା, ଜୟ ଜଗନ୍ନାଥ ସମସ୍ତେ ଏଠି ପୂଜା ପାଆନ୍ତି। ଆଉ ରଥରେ ୟାଙ୍କର ଯେଉଁ ମୁଖ୍ୟ ଯେଉଁ ମା ପ୍ରଭୁଙ୍କର ଅଛି ମୂର୍ତ୍ତି, ସିଏ ଯାଆନ୍ତିନି, ତାଙ୍କର ଚଳନ୍ତି ପ୍ରତିମା ଯାଆନ୍ତି, ରଥରେ ବିରାଜମାନ କରନ୍ତି, ସେ ଟଣା ହୁଅନ୍ତି। ଆଉ ଯେଉଁଦିନ ଆମର ବାହୁଡ଼ା ଯାତ୍ରାଟା ହୁଏ, ସେଦିନ ଗୋଟେ ଦିନରେ ହୁଏ, କିନ୍ତୁ ଫାଷ୍ଟ ଦିନଟା କିନ୍ତୁ ଟଣା ହୁଏ ତା ପରଦିନ। ବହୁତ ସୁନ୍ଦର ଦେଖୁନାହାନ୍ତି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ପୁରା ପୁରୀ ମନ୍ଦିର ଷ୍ଟାଇଲରେ କରାହେଇଛି। ବହୁତ ପୁରୁଣା। ଏଠି ଆମର ଭୋଗ ହୁଏ, ଆମର ଅଭଡ଼ା ବି ବାହାରେ। ଏଠି ଲୋକମାନେ ଏଠି ସବୁ ନିଅନ୍ତି, ସବୁ ଯିଏ ଅର୍ଡ଼ର ଦିଅନ୍ତି ସବୁ କରାହୁଏ ଏଠି। ସବୁ ପ୍ରକାର ସୁବିଧା ଏଠି ଅଛି। ଆପଣ ଆସିଲେ ବି ଏଠି ବୁଲିକି ଦେଖିପାରିବେ, ଖାଇପାରିବେ। ସବୁ ବଡ଼ ବଡ଼ ଅଁଳା ଗଛ, ବହୁତ ଭଲ ଭଲ ଜିନିଷ ଅଛି। ଏଟା ସବୁ ବହୁତ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଥରେ ଆସନ୍ତୁ ନା, ଏଠି ବୁଲିଯିବେ। ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ।